ଖୋର୍ଦ୍ଧା ଜେଲ୍ରେ ବ୍ରାଉନସୁଗର କାରବାର ନେଇ ଭିଡିଓ ଭାଇରାଲ ପ୍ରସଙ୍ଗରେ ସ୍ପଷ୍ଟ କଲେ ଏସ୍ପି। ଭାଇରାଲ ଭିଜୁଆଲଟି ଖୋର୍ଦ୍ଧା ଜେଲ୍ର ହୋଇଥିବା ସ୍ପଷ୍ଟ ହୋଇଛି। ମିଳିତ ତଦନ୍ତ ପରେ ଏହା ଜେଲ୍ର 5 ନମ୍ବର ୱାର୍ଡର ଭିଜୁଆଲ ବୋଲି କହିଛନ୍ତି ଏସ୍ପି। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଥିବା ନେଇ ସେ କହିଛନ୍ତି। ଖୋର୍ଦ୍ଧା ସବ୍ ଜେଲ୍ରେ ବ୍ରାଉନସୁଗାର କାରବାର ଚାଲିଥିବା ନେଇ ଗତ 6 ତାରିଖରେ ଓଟିଭିରେ ଖବର ପ୍ରସାରଣ ପରେ ଜୋରଦାର ଚଢ଼ାଉ ହୋଇଥିଲା। ଆଉ ସେଠାରୁ ବିପୁଳ ମାଦକ ଦ୍ରବ୍ୟ ମଧ୍ୟ ଜବତ ହୋଇଥିଲା। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଚଢ଼ାଉ ପରେ ସବ୍ ଜେଲ୍ ଭିତରୁ ଗୁଟକା, ସିଗାରେଟ ସହିତ ବିପୁଳ ମାଦକ ଦ୍ରବ୍ୟ ଜବତ ହୋଇଥିଲା।
ନାଇଁ, ଗଣମାଧ୍ୟମରେ ଖବର ପାଇଲା ପରେ ମୁଁ ଜିଲ୍ଲାପାଳଙ୍କୁ ଜଣେଇଥିଲି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ଯାଇଥିଲେ ଏବଂ ଆମ ପୋଲିସ ତରଫରୁ SDPO, IIC, local IIC ଯାଇକି ଏଇଟା ଇନକ୍ୱାରି କରିଥିଲେ। ଇନକ୍ୱାରି ରିପୋର୍ଟ ସେମାନେ ଦେଲା ପରେ ମୁଁ ତା ଯାହା ସେମାନେ ପାଇଥିଲେ ଫାଇଣ୍ଡିଙ୍ଗସ୍, ସେଇ ଅନୁସାରେ ମୁଁ ମୋର ରିପୋର୍ଟ ତିଆରି କରି କଲେକ୍ଟରଙ୍କୁ ଦେଇଛି।
ଏ ତଦନ୍ତ ବେଳେ କ'ଣ ଜଣାପଡ଼ୁଛି ଯେ ସେଇଟା ଜେଲ୍ ଭିତର ଏବଂ ଫ୍ରେଶ୍ ଭିଜୁଆଲ ନା ନାହିଁ, କ'ଣ ସାର୍ ସେ ବାବଦରେ କହିବେ?
ଫ୍ରେଶ୍ ଭିଜୁଆଲ କଥା କହିପାରିବିନି। ଭିଜୁଆଲ ଯେଉଁଟା ଭାଇରାଲ ହେଇଛି, ସେଇଟା ଜେଲ୍ ଭିତରର 5 ନମ୍ବର ୱାର୍ଡ଼ର ବୋଲି ଜଣାପଡ଼ୁଛି। କରିଛି ଆମର।
ନା, ତମେ ଫୋନ କଲେ ଆମେ ଆସିକି ପହଞ୍ଚୁ, ମୁଁ କହିଲି ତମେ ଆସିବନି ବୋଲି।
ନିଅନ୍ତୁ, ଏଇଟା ମୁଁ ଲଗେଇ ଦିଏ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।